କରସନ୍, ଇ ବୁଆ ଘୁମର୍ ଝି ଆଉଛେ ରେ ବୋଲସନ୍ ଆର୍ ସଭେ ମତେ ସାଇଡ୍ ଦେସନ୍। ଆର୍ ଭୂତ୍ ମତେ କେବେ ବି ନାଇଁ ଡରେ, ମୁଇଁ ଯେନେ।
ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ପୁଷ୍ପାଞ୍ଜଳି ସ୍ୱାଗତ କରୁଛେ ଆମର ଚ୍ୟାନେଲ୍ ପୁଷ୍ପାଞ୍ଜଳି ସମ୍ବଲପୁରୀ ବ୍ଲଗ୍କେ। ଇଟା ସକାଲୁ ସକାଲୁ ଆରୁ କିନି ମୁଇଁ ଇଟା ଆଜ୍ କିଛି କବାର୍ କପ୍ ନାଇନ ବୋଇଲି ଆର୍ ଯାଏସ୍ ଗାଧମି ବୋଇଲି ସକାଲୁ। ଇଟା କିରଣ ଗାଧି ସାରିଲାନ ଆରୁ ଆହାଦେ ଇଟା ସବୁ କାମ ମୁଇଁ ସାରିଛେଁ, ଗାଧି ଦେସି। ଗାଧି ଗୁଧା ସାରିଲି ଆରୁ ଇଟା କିନି ଚାହା ବନା ହେଇଥିଲା, ଚାହା ଆରୁ ମିକ୍ସଚର୍ ମୁଢ଼ି ବେଲେ କିନି ଏମାନକେ କାଲି ଚୁଡ଼ା ରଖିଥିଲି, ଚୁଡ଼ା ଖାଇବାକେ ବୋଇଲେ କିହେ ନାଇଁ ବୋଇଲେ ମୁଢ଼ି ମୋର୍ ଲାଗି ଯୁଡ଼େ ବାଗିର୍ ହେଲା। ସେ କିନି ଚୁଡ଼ା ଆରୁ ମୁଢ଼ିକେ ମିଶାଲି, ଯୁଡ଼େ ବାଗିର୍ ଚୁଡ଼ା ଯୁଡ଼େ ବାଗିର୍ ମୁଢ଼ି। ହେଟାକେ ମୁଇଁ ଚାହା ପିଇମି ବୋଇଲି ଯେ କିନି ଚାହା ଟିକେ ବାଗିର୍ ଥିପି ନ ଚାହା ମାନେ ମତେ ଜହ ଚାହା ରଖିଦେଲେ ଟିକେ ଜାଗା ଚାହା କିନି ଆର୍ ହେଟାକେ ସାନିଦେଲି ଆର୍ ଖାଇଥିଲି ମୁଇଁ। ତା ସାଙ୍ଗେ ଗୋଟେ ରଖିଥିଲି ଯେ କିନି ଜହ ଚୁରା ଜହ ମୁଢ଼ି ହେଇଗଲା ବେଲେ କିନି ଜାଗା ନାଇଁ ହେଲା, ଝଡ଼ି ଝଡ଼ି କରି ତଲେ ପଡ଼ିଗଲା। ଆର୍ ଏଟା କିନି ଚାହା ମିଶେଇକରି ମୁଇଁ ଚାହା ପିଉଛେଁ। ଚୁଡ଼ା ମୁଢ଼ି ସାଙ୍ଗେ ଚାହା ପିଇଲେ ଭଲ୍ ଲାଗ୍ସି। ଆରୁ ଇଟା କିନି ମୁଇଁ ମୁଡ଼୍ ଟିକେ ଟିକେ କିନ୍ଦ୍ରାଲା ବି ଲାଗୁଛେ, ବିପି ଲୋ ହେଇଯାଇଛେ ବେଲେ କିନି ସବୁଦିନେ ଟିକେ ମୁଡ଼ୁ ମୁଡ଼ୁ ମୁଇଁ ଗାଧେଇ ଦଉଛେ। ଆରୁ ବିପି ଲୋ ହେଇଥିଲେ ଦେଖିବେ ଯେ ମୁଡ଼୍ କିନ୍ଦ୍ରାସି ଆର୍ ଗାଧବାକେ ମନ୍ ଲାଗ୍ସି, ଶୁଇବାକେ ମନ୍ ଲାଗ୍ସି। ବେଲେ କିନି ଯାହାର ବିପି ଲୋ ହେଇଥିବା ଗୁଟେ କଥା କରବେ, ଦେଖିବେ ମୁଡ଼ୁ ଗାଧି କରିକିନି ନବରତ୍ନ ତେଲ୍ ହଉ କି ହେନ୍ତା ଥଣ୍ଡା କରବାର୍ ତେଲ୍ ଦେଇନେବେ। ଆରୁ କାଣା ସେଟା ମୁଡ଼୍ ପଙ୍ଖା ଆଡ଼େ କରିକି ଶୁଇଲେ କିନି ଝୁମରା ବି ଲାଗ୍ସି ଆରୁ ଭଲ୍ ବି ଲାଗ୍ସି। ଆରୁ ଲେମ୍ବୁ ପାଏନ୍, ORS ପାଏନ୍ ଯଦି ପିଇଲ ବେଲେ କିନି ବଢ଼ିଆଁ ଲାଗ୍ସି। ଆରୁ ମୁଇଁ ହେନ୍ତା କର୍ସି, ବିପି ଲୋ ହେଇଗଲେ ମୁଇଁ ଜାନ୍ସି ମୋର୍ ବିପି ଲୋ ହେଇଗଲା ବି ହେନ୍ତା କର୍ସି। ବାକି ମୋର୍ ବିପି ପ୍ରାୟ ଲୋ ହେଇଯାଏସି ଆର୍ ଭଲ୍ ନାଇଁ ଲାଗ୍ବା, କେତେ ଭଲ୍ ନାଇଁ ଲାଗ୍ବା, ବିଲକୁଲ୍ ଭଲ୍ ନାଇଁ ଲାଗ୍ବା। ଅଣ୍ଟାଟା ପେନ୍ ହେଇଯାଉଛେ ବେଲେ କାଁ କର୍ବା କହ, ଡକ୍ଟର୍ ନିକେ ଯିମି ବୋଲିକରି ଭାବୁଛେଁ। ଆର୍ ଏଇଟା କିନି ଚନାକେ ସିଝେଇଥିନି, ଆରୁ ଇଟା ଚନାକେ ଏଇଟା ଅଲଗେଇ ଦେଇଛେ। ଆରୁ ଇଟା ରାନ୍ଧମି ଚନା ତୁନ୍, ଉଇଲ୍ ଭାଜୁଛେଁ ଏଇଟା। ଆଜ୍ ଆମର୍ ଘରେ ତେଲ୍ ସରିଯାଇଛେ, ଟିକେ ବାଗିର୍ ତେଲ୍ ଥିକିନି ରନ୍ଧା ବଢ଼ା ସବୁ ଘିନି ଗଲେ ତ ଫିର୍ ଘାଏ ହେବା କି ଫିର୍ ହାତେ ଘିନି ଯିବା, ଜୋରେ ଘିନି ଯ ଏନ୍ତା କର, କେତେ ମନ୍ ଧରବ ଏମାନକେ ହେଲା କାଣା କର ଧର ଇ ଲୋକ୍ ଠିକା ନେଲା ବାଗିର୍ ସବୁ ବାହାର କଲେ ଯାଇକରି ହେସି, ନାହେଲେ କେହି ନାଇଁ କରନ୍। ଆରୁ କେତେ ମୁଇଁ ଉସ୍ରାବାକେ ମତେ ପଡ଼୍ସି, ଭୋରକୁ ଭୋରକୁ ପରକୁ ପରକୁ କଲା କିନି କେତେବେଲେ ଉସ୍ରିତା କେତେବେଲେ ଟାଇମ୍ର ଇଟା ନି। ଆର୍ ବେସା ଟିକେ ବାଟିଥିଲି, ପାତଲ୍ ଘଟା ମିର୍ଚା ଜିରା କି ଇଟା ବାଟି ସବୁକେ ପେଷ୍ଟ କରି କରି ବାଟି ଦେଇଛେଁ ସେଟା। ଆଉ ଏଇଟା କିନି ମସଲାକେ ଦେଇଦେଲି ବେସାରକେ ଆରୁ ହଲ୍ଦି। ମତେ କମେଣ୍ଟ କରି କରି କହେସନ୍ କିନି ଯେ ତମେ ତ ଦିଦି ସବୁକେ ବେସାର ବଲସ, ସୁରସୁ ବେସାର୍କେ ଖାଲି ବେସାର ବଲସୁଁ ବଲସନ୍। ଆମେ କିନି ଗଅଁଲିଆ ଲୋକ୍ ଆର୍ ଆମେ ସବୁକେ ବେସାର ବଲି ଦେସୁଁ। ମିର୍ଚା ଜିରା ଲେସୁନ୍ ବାଟ୍ଲେ ବି ବେସାର, ଆରୁ ଶିଲେ ଯେନେ ବାଟୁନୁ ବୋଲେ ସେନେ ବେସାର ବଲସୁଁ ହେଟା। ଆରୁ ସୁରସୁ ଖାଲି ବେସାର, ବାକି ମସଲା ହେ ଯେ ବେସାର ବୋଲିକରି କହେସୁଁ, ଯାହାର ଯେନ୍ତା କହେବାର୍ କଥା ହେନ୍ତା। ଭିଡ଼ିଓ ଭଲ୍ ଲାଗ୍ବା ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କେ ବଜେଇଦେବେ। ଏନ୍ତା ମୁଇଁ ଯେନ୍ ଭିଡ଼ିଓ ଅପଲୋଡ଼ କଲେ ନୋଟିଫିକେସନ୍ଟା ଆପଣମାନଙ୍କ ନିକେ ପହେଲା ପହଞ୍ଚିବା। ଆରୁ ରନ୍ଧା ବଢ଼ା ବେଲେ କିନି ମୁଇଁ ମୋର୍ ମନ୍ ଥିଲା କିନି ଚନା ଆରୁ ଲାଉ ଆଲୁ ଚନା ହେନ୍ତା ତରକାରୀ କରବାର୍ ମନ୍ ଥିଲା, ବାକି ଏମାନେ ନାଇଁ ଖାନ୍, ହେଥିର୍ଲାଗି ବୋଲିକରି ମୁଇଁ କିନି ହେନ୍ତା ନାଇଁ କରିନ, ଆରୁ ଖାଲି ଚନାକେ ଏଇଟା ଝୋଲ୍ କରିଦଉଛେଁ। ଆରୁ କାଲି ଆନିଥିଲି ଏଇଟା 10 ଟଙ୍କାର ଚନା ଆନିଥିଲି, ଭିଡ଼ିଓ ଦେଖିଥିବେ, ଚନାକେ ବତୁରେଇଥିଲି ବେଲେ ସେ ଚନାକେ ଏଇଟା କିନି ଚନା ତରକାରୀ କରୁଛେଁ। ଆର୍ ଚନା ତରକାରୀ ସିଙ୍ଗଡ଼ା ମୁଢ଼ି ବି ବଢ଼ିଆ ଲାଗ୍ସି। ମୁଢ଼ି ସିଙ୍ଗଡ଼ା ଆର୍ ଚନା ଝୋଲ୍ ହେଲେ କିନି ଲଟର୍ ପଟର୍ ହେଇଯାଏସି, କେଡ଼େ ବନେସି। ବାକି ମୁଇଁ କିଛି ମୁଢ଼ି ମୁରା ତ ଖାଇସାରିଲୁନ, ଆରୁ ରାନ୍ଧିଦେବି, ନାହେଲେ ଛୁଆମାନେ ଯଦି ତୁନ୍ ଦେଖିଲେ ଦୁଇଟା ତ ନେନ୍ ପଢ଼ି କି ବାବୁ ପଢ଼ି ଯାଇଛେ, ନନୀ ତ ପଢ଼ି ନାଇଁ ଯିବାର୍। ଆଗୁ ଲାଉ କାଟୁଥିନି ବେଲେ ଆଗୁ ମା ଲାଉ ଲୁଆ କାଟୁଛୁ କି କାଁ କରୁଛୁ ଯେତେ, ଆରୁ ଗୁଟେ କଥା ମୋର୍ ଲାଗି କାଁ ତୁନ୍ ଟିକେ ରାନ୍ଧିଦେଇଛେ, ମୁଇଁ ଖାଇକରି ପଢ଼ିଯିମି, ନାହେଲେ ମୁଇଁ ଭୁକା ଶୋଷା ଯିମି ବୋଲିକରି କହେଲା। ଏଠି ବେଲେ କିନି ମୁଇଁ ଚନା ତୁନ୍ ରାନ୍ଧିଥିଲି ନ, ତାପରେ ନାଇଁ ଜାନି। ହଁ, ଲାଉ ଲୁଆକେ ଖାଇକରି ଯିବୁ ନ ମା ବୋଇଲେ ଯେ ପାଲା ମୁଇଁ ନାଇଁ ଖାଏସି ନା ଗୋ, ଦେଖୁଥା ମୁଇଁ ଭୁକା ଯିମି ବେଲା। ଆରୁ ନାଇଁରେ ରାନ୍ଧିଛେ ଚନା ତୁନ୍ ବୋଲିକରି କହିଲି। ଆର୍ ଇଟା କିନି ଲାଉ ଗୁଟେ ମୁଇଁ ମାଗି ଆନିଥିଲି, ଆର୍ କେଡ଼େ ଲାଗୁଛେ ଦେଖୁନ୍। ମତେ ଏନ୍ତା ଲାଉକେ ଜହ ପସନ୍ଦ ଲାଗ୍ସି, ଲମ୍ବା ଲାଉକେ ମତେ ଭଲ୍ ନାଇଁ ଲାଗେ, ଗୋଲ୍ ଗୋଲ୍ ଲାଉକିନି ଜହ ଲାଗ୍ସି। ଆରୁ ଆମେ କିନି ସେ ବେଲେ ଲାଉ ଲୁଆ କିନା ବୁଝୁଥେ। ଆରୁ ଲାଉଟା କିନି କାଣା ହେସି କହେମି, ଆମର୍ କୋଲେଷ୍ଟ୍ରଲ୍ ଯେନ୍ଟା ଚର୍ବି କିନିକେ ଘଟାସି। ଆରୁ ମୁଇଁ ମୋର୍ ମନେ ଭାବ୍ସି ଯେ ମୁଇଁ ଇ ସବୁକେ କଣ୍ଟ୍ରୋଲ୍ କଲାକେ ଯାଇକରି ମୋର୍ ଦେହ ବଡ଼ିଟା ଇଟା ହେଇଛେ। ଆର୍ ଲାଉ ଜୁସ୍ ପିଇସନ୍, ଲାଉ ଜୁସ୍ ପିଇଲେ କିନି ଟିକେ ଭଲ୍ ଲାଗ୍ସି ନ ଯେ ବାସ୍ନାଟା ଟିକେ କିନି କେନ୍ତା ଗୁଟେ ଲାଗ୍ସି। ବେଲେ କିନି ଲାଉ ତୁନ୍ ଖାଏବେ, ଆମର୍ ସୁଗର୍ ପେସେଣ୍ଟ ମାନେ ବି ଖାଇପାରବେ ଆରୁ ସଭେ ଖାଇପାରବେ ଲାଉ। ତାର୍ମାନେ ପିତ୍ତ ବି ଶାନ୍ତ ହେସି। ଆମର୍ ମାଖନ୍ ଯେନ୍ ଖାଏସୁଁ, ମାଖନ୍ ଶାଗ୍ ଯେନ୍ ଖାଏଲେ ପିତ୍ତ ଯେନ୍ ବଢ଼୍ସି ବଲସୁଁ ନାଇଁ କି, ଆମର୍ ଗଞ୍ଜେଇ ଲୋକର୍ ଗୁଟେ ଧାରଣା ଅଛି, ବଢ଼୍ସି କି ନାଇଁ ବଢ଼୍ସି ମୁଇଁ କହି ନାଇଁ ପାରେ, ମୁଇଁ ଡକ୍ଟର୍ ନାଇଁସେ।
ବାକି ଲାଉ ଖାଇଲେ ନିକେ ପିତ୍ତ ଶାନ୍ତ ହେସି, କାଣା ଗୋଟେ ଶୀତଲ୍ ଜିନିଷ୍, ଥଣ୍ଡା ଜିନିଷ୍ ହେନ୍ତା ବୋଲିକରି କହେସନ୍। ବେଲେ କିନି ଏଇଟା ଛୋଟେ ଲାଉ ଏ, ଏଇଟା କାଟିଦେମି ମୁଇଁ ଇହାଦେ। ଆରୁ ମୁଇଁ କିନି ଛାଚି ନାଇଁ ଜାନେ, ଦେଖ ତ ବେଡ଼ି ବାଗିର୍ ପୁରା କୋର୍ଲୋ ବେଡ଼ି ଏ, ଛାଚି ନାଇଁ ଜାନେ ଯେ କିନି ମୋର୍ ଦିହେଁ ପଡ଼ୁଥିସି ଛାଞ୍ଚିଲେ। ଦେଖବ, ଏଇ ଛାଞ୍ଚୁଥିମି ବେଲେ ମୋର୍ ଦିହେଁ ସେ ଛିଲକାଟା ପଡ଼ୁଥିସି, ଆର୍ ହେନ୍ତା ଛାଚୁଥିସି ମୁଇଁ। ଆରୁ ଏଇଟା କିନି ବିହନ୍ ନାଇଁ ଅଲଗା ଧୁଇଦେଲେ ଟିକେ, ଯେତେବେଲେ ଧୁଇମି ନିକେ ଧୁଇଦେଲେ କିନି ହେଥିରେ ବିହନଟା ବାହାରି ଯିବା ନା, ରେତି ରେତି ଦେଲେ ନିକେ ବାହାରି ଯିବା। କାଁ କରି ଛୋଟ ବିହନ କଷି ବିହନ ହେ ବେଲେ ସବୁ ବାହାରି ଯାଏସି। ହେଟା ପତଲା ପତଲା କରି ତ କାଟୁଛେ। ଏଇଟା ମୁଇଁ ରାନ୍ଧି ବାଢ଼ି ସାରିଲି ଆର୍ ମୁଇଁ ଯାଉଛେଁ କିନି ଅତାବିରା ଯିମି ଇହାଦେ।
ଚାଲି ଚାଲି କରି।
ଆରୁ ଏଇଟା କିନି ଦେଖୁନ୍, ମୁଇଁ କେନ୍ ବାଟେ ଯାଉଛେଁ ଯେ। ଆର୍ ଏଇଟା କିନି ଆମର୍ ଗାଁର ବସ୍ ଷ୍ଟେସନ୍ ହେଟା। ଆରୁ ଏଇଟା ବସ୍ ଷ୍ଟେସନ୍ ଏଇଟା ଇଲେକ୍ଟ୍ରି ଟ୍ରାନ୍ସଫର୍ମର୍ ଏ। ଆରୁ ମୁଇଁ କିନି ହୁରୁବୁଟୁ ହୁରୁବୁଟୁ ହଉଛେ, ବସ୍ ଭେଲ୍ ଭାଗିଯିବା ବୋଲିକରି। ବସ୍ ତ କେନ୍ ଦିନ 10 ବାଜିବାକେ 10 ମିନିଟ୍ ଥିସି ଆର୍ ଆଏସି, ଆର୍ କେନ୍ ଦିନ ପଛେ ଆଏସି। ଆର୍ ଇଟା କାଣା ସେ ଡଷ୍ଟବିନ୍ କେ କାଣା ବଲସନ୍ ଯେ ହେଟା। ଇଟା ବସ୍ ଷ୍ଟେସନ୍, ବସ୍ କେ କାହିଁ ବସ୍ ଷ୍ଟେସନ୍ କେ କାହିଁ ବସ୍ ଏଟା ଖାଲି କୁକୁର ଶୋଇବା ଲାଗି ଇଟା ବନା ହେଇଛେ। ଆରୁ ସେ ଗାଁ ଭିତରକେ ଫିର୍ ଆମେ ଅଧା କିଲୋମିଟର ଚାଲସୁଁ ଆର୍ ତାର ବସ୍ ଯାଏସୁଁ। ଆରୁ ମୁଇଁ ଏଇଟା କିନି ଚାଲତେ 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 ଆଇଲି, ବସ୍ ନାଇଁ ଆସିଥାଇ। ଆରୁ ଇନ ସଭେ ବସ୍କେ ୱେଟ୍ କରିଛନ୍, ଯେତ୍କି ଲୋକ୍ ଯିବାର୍ କଥା କେତେ ଲୋକ୍ ୱେଟ୍ କରିଛନ୍। ଆର୍ ମୁଇଁ କିନି ଇନ କାଁ କରିଛେ କହେମି, ମତେ ଭଲ୍ ନାଇଁ ଲାଗ୍ବାର୍ ବୋଲିକରି ଉଲ୍ଲୁ ଘର ଆଗରେ ବେଲଗଦା ଥିଲା ଯେ, ଉଲ୍ଲୁ ଘର ଦୁକାନ ଆଗରେ ବେଲେ ଏନ ମୁଇଁ ବସି ଦେଇଥିନି, ବେଲଗଦା ଉପରେ ବସି ଦେଇଥିନି। ପଲେଇ ଆଇଲି ଅତାବିରା। ଅତାବିରା ଥି ଡକ୍ଟର ଦେଖାଲି, ସବୁ କାମ୍ ସାରଲି। ଆରୁ ମୁଇଁ କିନି ଏଇଟା ଚୁଡ଼ି ଜୁଡ଼ି ପିନ୍ଧ୍ମି ବୋଲିକରି ଆଇଛେଁ। ଆଜି ମୁଇଁ ଯେନ୍ ଚୁଡ଼ିକେ ମନ୍ କରିଛେଁ ହେ ଚୁଡ଼ି ମତେ ନାଇଁ ଲାଗ୍ବାର୍। ହେ ଲାଲ୍ ଲାଲ୍ ଚୁଡ଼ି ନିକେ ମତେ ହେଟା ଯେନ୍ ଦିଶୁଛେ, ମତେ ହେଟା ପସନ୍ଦ ଅଛେ, ବାକି ହେ ଚୁଡ଼ି ମତେ ନାଇଁ ଲାଗ୍ଲା। ଆର୍ ଇ ଚୁଡ଼ି ବଡ଼ଟା ଅଛି କାଁ ବଡ଼ଖାମା ଦେଖ ଗୋ ଦେଖ ଗୋ ବୋଲିକରି କହୁଛେଁ ଯେ କିନି ଡେନରେ ଟୁକେଲ୍ ବୋଲଛେ, ମତେ ଖଇରିଆ ଚୁଡ଼ି ହେଟା ଦେଖଉଛେ ପିନ୍ଧ୍ମି ବୋଲିକରି। ହେଟା କେନ୍ତା ହେଇଛେ ଦେଖୁନ୍ ଷ୍ଟୋନ୍। ଏ ଚୁଡ଼ି ବି ନାଇଁ ପିନ୍ଧି ବଡ଼ ହେଇଗଲା। ଆର୍ ଇ ବଡ଼ଖାମାନ କିନି ମୁଇଁ ସବୁଦିନ ପିନ୍ଧସି। ଆର୍ ମୁଇଁ ଚାଲି ଯାଉଥିମି ବେଲେ ମତେ ଦେଖବା ଡାକବା, ଏ ନନି ନେ ପିନ୍ଧୁ ରେ, ପଲଉଛୁ ମତେ ନେ ଦେଖିକରି ବୋଲବା। ତା ସେ ବସ୍ ଷ୍ଟେସନ୍ ବି ଆଗରୁ ବସ୍ ଆସି ବେଲେ କିନି ହେନ ବି ହେନ୍ତା ଡାକ୍ ଦେବା ବେଲେ ନାଇଁ ଗୋ ପିନ୍ଧ୍ମି ବୋଲିକରି କିନି ଇଟା ଆଇସେ। ଆରୁ କିଡ଼ି ମାନଙ୍କର ଛୋଟ ଛୋଟ କରି ପିନ୍ଧେଇ ଦେସି କିନି ବଢ଼ିଆ ଲାଗ୍ସି ଚୁଡ଼ି ଇଟା। ଆରୁ 3 ବଜେ ଆଡ଼େ ଇଟା ମୁଇଁ ଯାଇ ବଜାରୁ ବି ଇଟା ଟିକେ କାଣା କାଣା ଘିନିକି ବିକି ସାରିଲି। ଆର୍ ମୁଇଁ ଯାଉଛେଁ ହସ୍ପିଟାଲ୍ ଦେଖେଇଥିଲି ଟେଷ୍ଟ ଫେଷ୍ଟ କର୍ବାର୍ ଲାଗି ବେଲେ କିନି ଇଟା ଫିର୍ ଯିହା ଯାଉଛେଁ 3 ବଜିକେ। ଆର୍ 3 ବାଜିଲାନ। ଏଇଟା ଆମର୍ ଗାଁର ବେଲେ ଆମର୍ ଗାଁର ହସ୍ପିଟାଲ୍ ନାଇଁ, ସେ ଆମର୍ ଅତାବିରାର ହସ୍ପିଟାଲ୍। ଆରୁ ଇଟା ଇ ବାଟ କରି ଇଟା ଯାଏସନ୍ ଡାକ୍ତରଖାନାକେ। ଯେ ଯେ ଅତାବିରା ଡାକ୍ତରଖାନା ଆଇବେ କିନି ଇ ବାଟ କରି ଛିଙ୍ଗଲିବେ ଆର୍ ଆଇବେ। ଆରୁ ମୁଇଁ ଟେଷ୍ଟ କରେଇଛେଁ, ରିପୋର୍ଟ ଆଇବା ବାକି ନାଇଁ ଆଇବାର୍ ତାଲି।
ହ୍ୟାଲୋ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। ମୁଇଁ ପୁଷ୍ପାଞ୍ଜଳି ସ୍ୱାଗତ କରୁଛେ ଆମର ଚ୍ୟାନେଲ୍ ପୁଷ୍ପାଞ୍ଜଳି ସମ୍ବଲପୁରୀ ବ୍ଲଗ୍କେ। ଆମେ ତ ଭଲ ଅଛୁଁ, ଆଶା କରୁଛୁଁ ଭଗବାନଙ୍କର ଦୟାନୁ ଆପଣମାନେ ବି ସବେ ଭଲ ଥିବେ। ଆରୁ ରାତିର୍ ଇଟା କିନି 9:30 ହେଲାନ। ଆରୁ କିନି ନନୀଟା ପଢ଼ୁଛେ ଆର୍ ତାର୍ ଖଟେ କିନି ମୁଇଁ ବସିଛେ ଏଇଟା। ଆରୁ ଇନ କିନି ପଙ୍ଖାଟା ସ୍ପିଡ଼ ଥିଲା ତ ଆର୍ ଘଟ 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 କରୁଥିଲା। ପଙ୍ଖା ଟିକେ ଆବାଜ ହଉଛି ଏଇଟା। ଆରୁ ମୁଇଁ କେନ୍ ଘରେ ବସିକରି ଭିଡ଼ିଓ କରୁଛେଁ ଯେ ଘରର ଭିଡ଼ିଓ ବି ଦେଖିଥିବେ ଆଗରୁ। ଆରୁ ଏଇଟା ଆଜିକା କିନି ଇନକେ ଆସିଲି ଆର୍ ଇନ କିନି ବସିକରି ଏଇଟା ଭିଡ଼ିଓ ଟିକେ କରୁଛେଁ। ପଙ୍ଖା କିନି ଘଟ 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 ଆବାଜ, କେନ୍ ତାରେ ପିଟି ହଉଛି କି କେନ୍ତା ମୁଇଁ ଡରସି, ଚିଡ଼ି ଚୁଡ଼ା କରି ପଡ଼ି ନାଇଁ ଯାଉ ରେ ବୁଆ ବଲସି। ଆର୍ ଏତେ ରାତ ହେଲାନ କିନି ଆର୍ ମୁଇଁ କିନି ଏଇଟା ଯାଏସିଁ ଭିଡ଼ିଓ ଟିକେ କର୍ମି ବୋଇଲି। ଆରୁ ଆଜିକା କିନି ମୁଇଁ ଯାଇଥିଲି ଅତାବିରା। ଅତାବିରା କିନି ମତେ ଭଲ୍ ନାଇଁ ଲାଗ୍ବାର୍ ବେଲେ ଅଣ୍ଟାର କିନି ରାଇଟ୍ ସାଇଡ଼୍ ମୋର୍ ବହୁତ ଟିକେ ପେନ୍ ହଉଛି, ଏଇଟା ବହୁତ ପେନ୍ ହଉଛି। ଟିକେ ଚାଲିଲେ ବି ପେନ୍ ହଉଛି ଆରୁ କିଛି କରି ନାଇଁ ହେବାର୍, ତାର୍ ମାନେ ରେଷ୍ଟ ବି ହେନ୍ତି ନାଇଁ ମିଲବାର୍ ମତେ। ବେଲେ କିନି ମୁଇଁ ଡକ୍ଟର ଦେଖାବାର୍ ଲାଗି ଯାଇଥିଲି, ଛୁଚାଟା ଡକ୍ଟର ଦେଖାଲି, କହିଲି ଟେଷ୍ଟ ଟିକେ ଟେଷ୍ଟ ଲେଖି ନେଲେ ଚାରିଟା, ବାକି ଟେଷ୍ଟ କଲେ ଗୁଟେ। କେତେ ବ୍ଲଡ଼ ନେଇଥିଲେ, ମୁଇଁ ବ୍ଲଡ଼ ତାର୍ ମାନେ ନଉଥିଲେ ଯେ ଏତ୍କି ଟିକେ ବ୍ଲଡ଼ ନେଲେ ଆର୍ ଖାଲି ସୁଗର ଟେଷ୍ଟ କଲେ, ଆଉ ଦୁସରା ଟେଷ୍ଟ ନାଇଁ କରି। ବେଲ୍ ବୁଡ଼ିଗଲା ହେଲା ବେଲେ କିଛି ଲାଭ ନାଇଁ ହେଲା, ଅଥା ହେଇକରି ମରବୁ। ତାପରେ ମୁଇଁ ବଜାରକେ ଫେର୍ ଗଲି, ହେନ ଡକ୍ଟର ଦେଖେଇ କରିକିନି ବଜାର ଗଲି। ବଜାରରେ ତାର କିଛି ଘିନଲି ବେଲେ ଚୁଡ଼ି ପିନ୍ଧିଲି। ଇଟା 50 ଟଙ୍କା ଆର୍ ଇଟା ହେଲା 30 ଟଙ୍କା ଗୋଟେ ଡଜନ। ଆରୁ ସେନ୍ତା ଚୁଡ଼ି ଆଣିଲି, ସେଟା 100 ଟଙ୍କା। କେଭେ ପିନ୍ଧିଲେ ଦେଖାମି।
ଚାର୍ କଟିଆଟା ଆଗରୁ ହେନ୍ତାଟା ରଖିଥିଲି ଆର୍ ଫେର୍ ମୁଇଁ ଫିକିଦେଲି କେନ୍ତା ଯେ କେବେ ପିନ୍ଧିଲେ ଦେଖାମି। ସେ ଚୁଡ଼ି ଫେର୍ ଆନିଛେଁ ଆରୁ ପ୍ଲେନ୍ ଚୁଡ଼ି ଫେର୍ ଗୋଟେ ଡଜନ୍ ଆନଲି ତାର୍ମାନେ। ଆରୁ ବଜାରୁ ଫେର୍ କାଣା କାଣା ମାନେ ହେନ୍ତା ଘିନଲି ଆର୍ ପଲେଇ ଆଇଲି। କେତେ ଭିଡ଼ ତାର୍ ମାନେ ବଜାରେ। ଆର୍ ତୁନ୍ ଶାଗ୍ ଶସ୍ତା ନାଇଁ ହେବାର୍ ତାଲେ, ମହଙ୍ଗା ହେଇଛେ ତାଲେ। ଆର୍ ମୁଇଁ ବସ୍ ଥି ଗଲି ଆର୍ ବସ୍ ଥି ଆସିଲି। ଆର୍ ଅଣ୍ଟାଟା କିନି ପେନ୍ ହଉଛେ ବୋଲିକରି କିନି ଦେଖାଲି ବୋଲେ ମୁଇଁ ଦୁସରା କାଁ ମେଡ଼ିସିନ୍ ଦେବି କି କାଣା ହେନ୍ତା ବୋଲିଥିନି। ଦେଖଲା ବେଲେ କିନି ପେନ୍ କିଲର୍ ଇଞ୍ଜେକ୍ସନ୍ଟେ ଦେଲେ। ମୋତେ ପେନ୍ କିଲର୍ ନେବାକେ ଭଲ୍ ନାଇଁ ଲାଗେ। ପେନ୍ କିଲର୍ ଟ୍ୟାବଲେଟ୍ ବି ଖାଇବାକେ ମୋତେ ଭଲ୍ ନାଇଁ ଲାଗେ। ଯେତେ ପେନ୍ ହଉଥିଲେ ବି ଇଞ୍ଜେକ୍ସନ୍ ନେବାକେ ବି ମୋତେ ଭଲ୍ ନାଇଁ ଲାଗେ। ଇଞ୍ଜେକ୍ସନ୍ ଗୁଟେ ଫେର୍ ଦେଇଦେଲେ ଜବରଦସ୍ତ। ମୁଇଁ ଇଞ୍ଜେକ୍ସନ୍ ଦେଲା ବେଲେ ପଛେ ପଚରାଲି, କାଣା ଦଉଛ? ଆମର୍ ଇନ CHO madam ଦଉଥିଲେ, CHO ଦିଦି, ଯେ କାଣା ଏଇଟା, କାଁ ଇଞ୍ଜେକ୍ସନ୍ ଦିଦି ବୋଲି ପଚରାଲି ଯେ କହିଲେ ଏଇଟା ପେନ୍ କିଲର୍ ଏ ବୋଲି। ଏ ବୁଆଗୋ, ମୁଇଁ ଦେଇ ଖାଇ ସାରିଲା ପରେ ତେହର ଜାଣିଲି, ନାଇଁ ହେଲେ ମୁଇଁ ଦୁସରା କାଁ ଇଞ୍ଜେକ୍ସନ୍ ବୋଲି ନେଇ ଆର୍ ପେନ୍ କିଲର୍ ବୋଲିକରି ଜାଣିଥିଲେ ମୁଇଁ ନାଇଁ ନେଇଥିତି। ଏତେ ପେନ୍ ଯେ କହିଲେ ନାଇଁ ସରି ହଉଛି। ବସଲେ ବି ପେନ୍ ହଉଛି, କିଛି କରି ବି ନାଇଁ ହେବାର୍ ଏନ୍ତା। ଦେଖୁନ୍, ହେନ୍ତା ବି ପଢ଼୍ସନ୍ ଲୋକ୍। କାଁ ବହି ପଢ଼ୁଛି ଦେଖୁଛନ୍। କିରଣ ମାଗୁଥିଲା ତାହାକେ ଓଡ଼ିଆ ବହି। ଓଡ଼ିଆ ବହି ଟିକେ ତାର ଏଜୁକେସନ୍ ଅଛି ନାଇଁ, ଓଡ଼ିଆ ବହି ମାଗୁଥିଲା ଯେ ମୁଇଁ ପ୍ରିୟାକେ ବେଲେ ଓଡ଼ିଆ ବହି ସେ ତ ଖାଲି ଓଡ଼ିଆ ପଢ଼୍ସି ଆର୍ ତ ଓଡ଼ିଆ ବହି ଖାଲି ଦେବା ନାଇଁ, ଆର୍ କେନ କାଣା ପଢ଼୍ସି ଯେ ବୋଲିକରି କହିଲି। ଇ ଫେର୍ କାଁ ବୋଲୁଛେ, ନାଇଁ ତ ମୁଇଁ ହିନ୍ଦୀ ବି ପଢ଼୍ସି, ସାଂସ୍କ୍ରିଟ୍ ବି ପଢ଼୍ସି, ଇଂଲିଶ୍ ବି ପଢ଼୍ସି ବୋଲିକରି କହୁଛି। ଓଡ଼ିଆ ତାର୍ ମାନେ ଆମେ ସବୁ ଆମର୍ ଯେନ୍ ଅଛି ନିକେ ଆମର୍ ହାଇସ୍କୁଲ୍ ତକ ସବୁ ଓଡ଼ିଆ ନି। ବିଜ୍ଞାନ ବହି ବି ଓଡ଼ିଆ, ଇତିହାସ ବହି ବି ଓଡ଼ିଆ, ସାହିତ୍ୟ ବହି ବି ଓଡ଼ିଆ। ମ୍ୟାଥ୍ ଖାଲି ଏବେ ଇଂଲିଶ ଲେଖା ହେଇଥିସି ବାଗିର୍ ଲାଗୁଛି, ସଂଖ୍ୟାଟା ଯେନ୍ଟା ଇଂଲିଶ ଲେଖା ହେଇଥିସି। ହଁ, ମ୍ୟାଥ୍ ଖାଲି ଇଂଲିଶ ଲେଖା ହେଇଥିସି। ଆର୍ ପ୍ରିୟା ବି ଇନ ନାଇଁ ଶୋଇବାର୍ନ, ଆର୍ ଇ ଘରେ କେହି ନାଇଁ ଶୋଇବାର୍, ଇ ଘରେ ପୁରା ମେଲା ହେଲା। ଆମେ ତ ବାହାରେ ଶୋଉଛୁଁ, ପ୍ରିୟା ବି ଆମର୍ ସାଙ୍ଗେ ଶୋଇଛେ, ଆର୍ ମୋର୍ ମା ବି ଇନ ନାଇଁ ଶୋଇବାର୍ କି କେହି ଇନ ନାଇଁ ଶୋଇବାର୍। ଆର୍ ବିଜନ ବାବୁ ଆସିଛନ୍, ବିଜନ ବାବୁ ସାଙ୍ଗେ ତାପରେ ଶୁଆ ପଡ଼ା। ପ୍ରିୟା ଆର୍ କିରଣ କହୁଛନ୍, ଆଗୋ ମା, ତୋତେ ଭୂତ ଡରାବା ଗୋ, ତୁଇ ବାହାରେ ଶୋଉଛୁ ଯେ ବୋଲଛନ୍। କାଁ ହେଲା ଭୂତ ଡରାବାରେ ବୋଲିକି। ହଁ, ତମେ ବାହାରେ ଯେନ୍ ଶୋଇଛ ଯେତେବେଳେ ଭୂତ ଡରାବା ବୋଲିକିରି କହୁଥିଲେ ଯେ ମୁଇଁ କହିଲି,
ଗୋ ତୁମେ ଯେନ୍ ବାହାରେ ଶୋଇଛ ଯେ ତମକୁ ଭୂତ ଡରାବା ଗୋ ବୋଲଛନ୍ ମତେ ଏଇଟା। ନାଇଁ ରେ, ମତେ କାଣା ଭୂତ ଡରାବା ଯେ, ଭୂତ ପଲେ ମତେ ଡରସି। ମୋର ବୁଆ ତ ଭୂତ ମାନଙ୍କର ସର୍ଦ୍ଦାର ହେ, ବେଲେ ମୋର ବୁଆ ମଲାନ ଭୂତ ମାନଙ୍କର ସର୍ଦ୍ଦାର ବେଲେ ଭୂତ କେନା ମତେ ଡରାବା? ସବେ ମତେ ପଲେ ଡରସନ୍। ଇ ବୁଆ ଘୁମର ଝି ହଉଛେ ରେ ବୋଲସନ୍ ଆର୍ ସବେ ମତେ ସାଇଡ୍ ଦେସନ୍। ଆର୍ ଭୂତ ମତେ କେବେ ବି ନାଇଁ ଡରେ, ମୁଇଁ ଯେନେ ଶୋଇଲେ କି ଯେନିକେ ଗଲେ ବି।